ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ହେଉଛି ବାପି ଭାଇର ହାପି ବାର୍ଥଡେ। ତ ତାର କ'ଣ କେମିତି ସବୁ ଆପଣମାନଙ୍କୁ ଦେଖେଇବି। ତ ଆଜି ମୋର ଏକ୍ଜାମ୍ ଅଛି, ତ ମୁଁ ଏବେ ଚାଲିଲି ଏକ୍ଜାମ୍ ଦେବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ଷ୍ଟାର୍ଟିଂ ହେଲା। ତ ଏଇଠି ହେଇଛି ଆଳୁ ବଡ଼ି ତରକାରୀ, ଏଠି ହେଇଛି ଆଳୁ ଆଉ କଲରା ଭଜା, ଶାଗ, ଆଉ ଏପଟେ ହେଇଛି କୋଳି ଦଳାଦଳି। ସେପଟେ ଆମର ଖିଆପିଆ ଚାଲିଛି, ଆଉ ଏଇଠି ଲାଉ ଅଛି। ତ ଏବେ ଆମେ ଖାଇସାରିକି ଦେଖାହେବା। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ କଲେଜ ଯାଇଥିଲି। ଆଜି କଲେଜରେ ମୋର ଆନ୍ଥ୍ରୋ ଥିଲା। ତ ମୁଁ ଏବେ କଲେଜରେ ଏକ୍ଜାମ୍ ଦେଇକି ପଳେଇ ଆସିଲି। ଆସିସାରିଲା ପରେ ଦୁଇଟା ଖାଇନେଲି। ତାପରେ ଆଜି ହେଉଛି ଭାଇର ବାର୍ଥଡେ। ତ ବାପା ଯାଇଛନ୍ତି ତା ପାଇଁ ଟି ସାର୍ଟ ଗୋଟେ ଆଣିବା ପାଇଁ। ତ ସିଏ କହିଲା, ବାପା, ମୁଁ ଆଜି ଟି ସାର୍ଟ ପିନ୍ଧିବି। ତ ସିଏ ଯାଇଛନ୍ତି, ବାପା ଯାଇଛନ୍ତି ଟି ସାର୍ଟ ଆଣିବା ପାଇଁ, ଆଉ ସିଏ ଯାଇଛି ସ୍କୁଲ। ତ ସ୍କୁଲରୁ ଆସିବ 4ଟା ବେଳକୁ। ଏବେ ଆମର ଆଇସ୍କ୍ରିମ୍ କିଣାକିଣି ଚାଲିଛି। ଭାଇ ଯାଇଛି ଆଣିବା ପାଇଁ। ଏବେ ଆମର ଆଇସ୍କ୍ରିମ୍ ଆସିଗଲା। କେମିତି ଆଇସ୍କ୍ରିମ୍? ଟିକେ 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 ଖା, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଇସ୍କ୍ରିମ୍ ଖାଇବୁ? ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍। ଫାଇନାଲି ଆମର ଏବେ କେକ୍ ଆସିଗଲା। କେକ୍ଟା କେମିତି ହେଇଥିବ? ନାଇଁ ନାଇଁ, ଓ ନୋ, କି ସୁନ୍ଦର ହେଇଛି। ବାପୁନ ଲେଖା ହେଇଛି ଏଥିରେ, ଦେଖିପାରୁଥିବେ ଏଇଟା। ଏପଟେ ଆମର ପିଜା ଆସିଥିଲା, କିନ୍ତୁ ମା ଏକଲା ଏକଲା ଖାଇ ଦେଉଛନ୍ତି। ନାଇଁ ନାଇଁ, ଖାଇଦିଅ। ତ ଦେଖିପାରୁଥିବେ ମା ପୁଅଙ୍କର ଶ୍ରଦ୍ଧା।
ଦେଖିପାରୁଥିବେ, ଦିଦି ଏବେ ମହମବତୀ ଲଗାଉଛି କେକ୍ରେ। ଜ୍ୟୋତି ଦିଦି କେକ୍ ଲଗାଉଛି। ଫ୍ରେଣ୍ଡସ୍, ଲଗାଲଗି ସରିସାରିଛି, ଏବେ କେକ୍ କାଟିବ। ଏବେ ଜ୍ୟୋତି ଦିଦି ମହମବତୀ ଲଗାଉଛି ସେଇଟାରେ। ଲଗେଇ ସାର କହିବା, କଥା ହେବା। ସେଠି କେତେ ସୁନ୍ଦର ଦେଖିପାରୁଛନ୍ତି, କେତେ ସୁନ୍ଦର ସେ ଜ୍ୟୋତି ଦିଦି ଲଗାଉଛି। ଦେଖିପାରୁଥିବେ ଚକୋଲେଟ୍।
ଏବେ ରାଜାକୁ ଡାକିଲ ନାହିଁ।
ସମୟ କାଇଁ ନାଇଁ ଆସିଲା? ଆସୁଛି କହିଲା ଦେଖ ନାଇଁ।
ଏଇ ତ ଆସ ଆସ। ଏପଟେ ଆମର ଭିଡ଼ିଓ ଚାଲିଛି।